ହଁ, ଭିତରକୁ ଯା, ଭିତରକୁ ଯା।
ମା,
ମା, ମା, ତମର କଣ ହେଲା ମା? ମା, ମା, ଆଖି ଖୋଲ ମା।
ଆଖି ଖୋଲ।
ମା, କଣ ହେଲା ମା? ମା, ଉଠ ମା। ମା, ମା।
ପିଇସି ମା, କ'ଣ ଭାବୁଛ ଯେ ଲଗେଜଟା ଉପରେ ରଖ।
ଧୀରେ, ଭାରି ଅଛି। ଏଥିରେ ଓଜନିଆ ଜିନିଷ ଗୁଡ଼ା ସବୁ ପଶିଛି, ଆସିକିନି ରଖ ଧୀରେ।
ରଶ୍ମି, ଖାଲି ତୋରି ପାଇଁ ମୁଁ ଏସବୁ କରୁଛି, ନହେଲେ ଲଗେଜ ନା ଫଗେଜ। ହଁ, ଲଗେଜ ଉଠେଇଥାନ୍ତି ସତ, କିନ୍ତୁ ଉଠେଇକି ସିଧା ଶାନ୍ତି ମୁଣ୍ଡରେ ଛେଚି ଦେଇଥାନ୍ତି।
ଚୁପ୍ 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 ଚୁପ୍, ଶୁଣିଦେବେ ଏମାନେ। ଶୁଣୁ, ଅଳ୍ପ ଦିନର କଥା, ତୁ ଟିକେ ଆଡ଼ଜଷ୍ଟ କରିଦେ ନା ବୁଢ଼ୀକୁ। ଆଉ ତୋ ରାଗଟାକୁ ଟିକେ କଣ୍ଟ୍ରୋଲ କର, ମୁଡ଼ଟା ଭଲ କର, ହେଲା?
ଆକାଶ, ତମର ମନେ ଅଛି ନା ସେଦିନ ଆଶିଷ କେମିତି ଗଣ୍ଠିଲି ଧରି ଏପଟ ସେପଟ ହେଉଥିଲା, ଆଉ ଆମେ ତାଙ୍କୁ କିଛି ପଚାରିଲା ବେଳକୁ ସେ ନର୍ଭସ୍ ହେଇଯାଉଥିଲେ?
ହଁ ଭୂମି, ଆଶିଷ ତମଠାରୁ ଗଣ୍ଠିଲି ନେଇ ମାଙ୍କ ଲୁଗା ସଫା କରିବା ପାଇଁ ଜିଦି କରିଥିଲା। ତାକୁ ବୋଧେ ଡର ଲାଗୁଥିଲା ଯେ ତା ସତଟା ଯେମିତି ଅନ୍ୟମାନଙ୍କ ସାମ୍ନାରେ ଧରା ପଡ଼ିଯିବ।
ଆକାଶ, ମୋତେ ବହୁତ ବ୍ୟସ୍ତ ଲାଗୁଛି, ତମେ କିଛି ଗୋଟେ କର।
ଭୂମି, ତମେ ଜମା ବି ଟେନସନ୍ ନିଅନି। ମୁଁ ଏକୁଟିଆ ଦେଖି ଏଇ ମ୍ୟାଟରରେ ଆଶିଷ ସାଙ୍ଗରେ ଭଲସେ ଡିସ୍କସ୍ କରିବି।
ଇଏ ଭୈରବୀ, ମତେ ଭୋକ ହେଲାଣି ବା।
ଇଏ ମଲା, ଏଇ ଟିକେ ଆଗରୁ ତ ଆମେ ଘରୁ ବାହାରିକି ଆଇଲୁ, ପୁଣି ଭୋକ ଲାଗିଲାଣି। ଏମିତି କହିଲେ କେମିତି ହବ ମ?
ମଲା, ଭୋକ କ'ଣ କହିକି ଆସୁଛି ଯେ ମୁଁ ଆଉଛି ଆଉଛି, ଖାଇବା ରେଡି କର?
ଭୈରବୀ, ତମେ ଲଡୁ ରଖିଥିଲ ପରା, ଶାନ୍ତି ଦେବୀକୁ ଦିଅ।
ହଁ, ଦଉଛି ଦଉଛି। ମୁଁ କେତେ ମନ କରି ମୋ ପାଇଁ ଦେଶୀ ଘିଅରେ ଲଡ଼ୁ ବନେଇଥିଲି, କାଜୁ କିସମିସି ପକେଇଥିଲି, ଭାବିଥିଲି ମୌକା ଦେଖି ଖାଇବି, ହେଲେ ଶାନ୍ତି ପାଇଁ ସବୁ ବେକାର ହେଇଗଲା। ମୋ ଭାଗର ଲଡ଼ୁ ଏବେ ଇଏ ଖାଇବ।
ଦେ ଦେ। ଭୈରବୀ, କି ବାସ୍ନା, ପୁରା ଦେଶୀ ଘିଅରେ ହେଇଛି ନା? ଖାଉଛି, ବଢିଆ ହେଇଛି ନା?
ଶାନ୍ତି ଦେବୀ, ମତେ ଗୋଟାଏ ଲଡୁ ଦଉନାହାନ୍ତି।
ରହ, ତୁ କ'ଣ ଚାହୁଁଛୁ ମୁଁ ଭୋକରେ ଛଟପଟ ହେବି? ମୁଁ ଆଗ ଖାଇସାରେ, ବଳିଲେ ତୁ ଖାଇବୁ, ରହ।
ଏ ଆପଣ ତ ସବୁ ଲଡୁ ଖାଇଦେଲେ।
ମା, କିଏ ଖାଇଲା ବେଳେ ଏମିତି କୁହନ୍ତିନି, ବ୍ୟାଡ୍ ମ୍ୟାନର୍ସ।
ଶିଖେ ଶିଖେ, ନିଜ ଝିଅଠୁ କିଛି ଶିଖେ। ବୁଝିଲୁ ଭୈରବୀ, ତୁ ଏପର୍ଯ୍ୟନ୍ତ ସୁଧୁରିନୁ, ତୋତେ ବହୁତ କିଛି ଶିଖିବାର ଅଛି। କାହା ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ପଡେ, କେମିତି ବ୍ୟବହାର କରିବାକୁ ପଡେ, ଏବେ ବି ତୋର ଶିଖିବାର ଅଛି। ତୋ କଥାବାର୍ତ୍ତାରେ ଟିକେ ବି ଶାଳୀନତା ନାହିଁ। ତୁ ଲୋକଙ୍କ ପାଖରେ କେମିତି ଚଳୁଛୁ କେଜାଣେ।
ଇଏ କେତେ ଗପୁଛି ମ, ଏବେ ତ ପେଟ ପୁରା ଖାଇଲା, ମୋ ଭାଗର ବି ସବୁ ଖାଇଲା, ତାପରେ ବି ମନ ଶାନ୍ତି ହଉନି ଯେ ଏ ଶାନ୍ତି ବସିକି ମତେ ତାନା ମାରୁଛି।
ସିଦ୍ଧି, ତମେ ସକାଳୁ ହଲରେ ବସିଛ, ରୁମକୁ ଯାଇନ କ'ଣ ପାଇଁ?
ନାଇଁ, ମତେ ସେ ରୁମ୍ରେ ଡର ଲାଗୁଛି। ତମେ ମାନେ ମାନ କି ନ ମାନ, ଏ ଘରେ କିନ୍ତୁ ଭୂତ ଅଛି। ଯେତେବେଳେ ତମେ ସକାଳେ ଦୋକାନକୁ ଯାଇଥିଲ, ମୁଁ ପୁଣି ଥରେ ସେ ଭୂତକୁ ଦେଖିଲି। ହେଲେ ମୋ କଥା କେହି ବିଶ୍ୱାସ କରିବେନି ବୋଲି ମୁଁ କାହାକୁ କିଛି ନ କହିକି ଏଇଠି ଚୁପଚାପ ବସି ପଡ଼ିଲି।
ସିଦ୍ଧି ବାବା, ତମେ ଜମା ବି ଡରନି, ମୁଁ ଅଛି ନା। ତମ କଥାକୁ କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ତମ କଥାକୁ ବିଶ୍ୱାସ କରୁଛି।
ଜାଣିଛ ଅଭି, that's why I love you. ତମେ ମତେ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବନି।
Aarti, I am really sorry Aarti.
Abhi, ତମେ ତାଙ୍କୁ କ'ଣ ପାଇଁ ସରି କହୁଛ? ଆମେ ତ ଏଇଠିକି ଆଗରୁ ଆସିଥିଲେ। ଆରତି ଅପା ଆସି ଇଣ୍ଟରଫିୟର କଲେ ଆଉ ଆମକୁ ଡିଷ୍ଟର୍ବ କରିଦେଲେ, ଆମ ମୁଭମେଣ୍ଟ ବି ସ୍ପଏଲ ହେଇଗଲା। ଆରତି ଅପା, ମୁଁ ବୁଝିପାରୁନି ତମ ପ୍ରୋବ୍ଲେମ କ'ଣ। ତମେ ସବୁବେଳେ ଆମ ଭିତରେ କ'ଣ ପାଇଁ ଇଣ୍ଟରଫିୟର କରୁଛ? ସବୁବେଳେ ଆମକୁ ଡିଷ୍ଟର୍ବ କରୁଛ। ତମ ପାଇଁ ଆମ ମୁଭମେଣ୍ଟ ବି ସ୍ପଏଲ ହେଇଗଲା। ଦେଖ, ଅଭି ମତେ ଭଲ ପାଆନ୍ତି, ସେଇଥିପାଇଁ ସେ ତମକୁ ବାହା ନ ହେଇକି ମତେ ବାହା ହେଇଛନ୍ତି। ଏବେ ତମେ ନିଜ ନିଜ ଲାଇଫ ଦେଖ।
ସିଦ୍ଧି, ତମେ ଏମିତି
ପ୍ଲିଜ ଅଭି, ମତେ କହିବାକୁ ଦିଅ। ଦେଖ, ତମେ ଅଭିଙ୍କୁ ଭଲ ପାଉଥିଲ, ସେଟା ତମ ପାଷ୍ଟ। ହେଲେ ଏବେ ତମ ବାହାଘର ଅଭିଙ୍କ ଭାଇଙ୍କ ସାଙ୍ଗରେ ହେଇଯାଇଛି। ତମକୁ ଟିକେ ଖରାପ ଲାଗୁନି? ଅଭି ତମ ଦିଅର, ଏବେ ବି ତମ ମନରେ ତାଙ୍କ ପାଇଁ ଫିଲିଙ୍ଗସ୍ ଅଛି। ତମେ ଏତେ ତଳକୁ କେମିତି ଖସିଗଲ ନିଜ ଦିଅରକୁ? ସିଦ୍ଧି।
ମୁଁ ସେତେବେଳୁ ତୋ କଥା ସବୁ ଶୁଣୁଛି, ତୁ ଆରତୀକୁ ଏସବୁ କ'ଣ କହିଯାଉଛୁ? ହଁ, ବଡ଼ମାନଙ୍କୁ କେମିତି ରେସ୍ପେକ୍ଟ ଦିଆଯାଏ ସେଇଟା ଭୁଲିଗଲୁ କି? ଆରତୀ କିଛି କହୁନି ବୋଲି ବିନା ଦୋଷରେ ତୁ ତାକୁ ବ୍ଲେମ୍ କରି ଚାଲିଛୁ। ତତେ ତ ନିଜ ଭୁଲ କିଛି ଦେଖାଯାଉନି ନା? ଏଥିରେ ଆରତୀର କିଛି ବି ଭୁଲ ନାହିଁ, ସବୁ ଭୁଲ ତୋର।
ଆଶିଷ, ଆଶିଷ, ଏଇ ଆଶିଷ।
ହଁ ଭାଇ।
ମୋବାଇଲ ବସି ଗେମ୍ ଖେଳୁଛୁ? ତୋତେ କହିଥିଲି ପ୍ରାକ୍ଟିସ୍ କରିବୁ ବୋଲି। ହଁ।
ଭାଇ, ମୁଁ କେତେବେଳୁ ଡ୍ୟାନ୍ସ ପ୍ରାକ୍ଟିସ୍ ହିଁ କରୁଥିଲି, ଏବେ ଏଇ ଗେମ୍ ଖେଳୁଛି ନା।
ଦେଖ, ମିଛ କହନି, ମୁଁ କେମିତି ମାନିବି? ଦେଖ, ଏ ଘରର ଏ ଜାଗାଟା ଆମ ପାଇଁ ସେଫ୍ଟି, ଆଉ ତୁ ଏଠି ପ୍ରାକ୍ଟିସ୍ କଲେ ତୋତେ କେହି ବି ଦେଖିବେନି। ଚାଲ ଉଠ, ପ୍ରାକ୍ଟିସ୍ କର, ଉଠ। ନାଚ।
गुमनाम है कोई, बदनाम है कोई, किसको खबर कौन है।
ଏଇଟା ଦେଖି ସିଦ୍ଧି ବହୁତ ଡରିଯିବେ, ଏବେ ବହୁତ ମଜା ହବ। ଧନୀ ଘର ଝିଅ ବୋଲି ବହୁତ ଗର୍ବ କରୁଥିଲେ ନା, ଏବେ ତାଙ୍କର ସବୁ ଗର୍ବ ଭାଙ୍ଗିଯିବ।
बदनाम है कोई।
ଭୂମି ଅପା, ତମେ ମତେ ଦୋଷ ଦଉଛ ଆଉ ଆରତୀ ଅପାଙ୍କୁ ସପୋର୍ଟ କରୁଛ? ସିରିୟସଲି? ଓହୋ, ବୁଝିଗଲି, ସେ ତମ ଭଉଣୀ ବୋଲି ସେ ଯାହା ବି କଲେ ଠିକ, ଏଇଆ ନା? ତମେ କାହିଁକି ସବୁବେଳେ ଆରତୀ ଅପାଙ୍କ ସାଇଡ୍ ନିଅ?
ଠିକ ଅଛି ସିଦ୍ଧି, ଭୂମି ସବୁବେଳେ ଆରତୀକୁ ସପୋର୍ଟ କରନ୍ତି କାହିଁକି ନା ଆରତୀ ତାଙ୍କ ଭଉଣୀ। ହେଲେ ସିଏ ତ ମୋ ଭଉଣୀ ନୁହନ୍ତି। ମୁଁ ବି କହୁଛି, ଆରତୀଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ତମର।
ସିଦ୍ଧି, ଏଇଟା ତୋର ବେଡରୁମ୍ ନୁହଁ, ଏଇଟା ହଉଛି ଆମ ଘରର ହଲ୍। ଏଠି ସମସ୍ତେ ଯିବା ଆସିବା କରିବେ। ତୁ କୋଉଠି ବସୁଛୁ, କ'ଣ କରୁଛୁ, ଏସବୁ ଉପରେ ଟିକେ ଧ୍ୟାନ ତ ଦେ। ତୋର ଏତିକି ବି କମନ ସେନ୍ସ ନାହିଁ? ସିଦ୍ଧି, ମୁଁ ତତେ କେତେ ଥର ବୁଝେଇଛି ଯେ ତୁ ଏ ଘରର ବୋହୂ, ଏଇଠି ତୋର ଦେଢ଼ଶୁର ମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ତୋର ନିଜର କିଛି ରେସ୍ପନ୍ସିବିଲିଟିଜ ଅଛି, ସମସ୍ତଙ୍କୁ ତୁ ରେସ୍ପେକ୍ଟ ଦେ। ହେଲେ ନା, ତୋର ତ ମନ ଇଚ୍ଛା ତୁ ଯୋଉଠି ପାଇବୁ ସେଇଠି ବସିକି କିସିଂ କରିବୁ। ମୁଁ ମାନୁଛି ସିଦ୍ଧି ଯେ ତୋର ଆଉ ଅଭିଙ୍କର ଏବେ ଏବେ ନୂଆ ବାହାଘର ହେଇଛି, ତମେ ଦି ଜଣ ୟଙ୍ଗ ଅଛ, ଖୁସି କରିବ, ଏନ୍ଜୟ କରିବ, ନିଜର ସ୍ପେଶାଲ ମୁମେଣ୍ଟ ସେୟାର କରିବ, ହେଲେ ସେ ସବୁ ନିଜ ବେଡରୁମ୍ରେ ଚାରିକାନ୍ଥ ଭିତରେ ହେବା ଦରକାର। ଆମ ପରିବାର କିଛି ଗୋଟେ ମର୍ଯ୍ୟାଦା ଅଛି। ତତେ ତୋ ଭୁଲ ଦେଖାଯାଉନି, ତୁ ଆରତୀକୁ ଗାଳି କରୁଛୁ।
ଭାଉଜ, I am sorry ଭାଉଜ, ମୁଁ ଆଉ ସିଦ୍ଧି ଭୁଲ କରୁଛୁ। ଆମକୁ ଘର ଲୋକଙ୍କ କଥା ଭାବିବାର ଥିଲା। I am really sorry ଭାଉଜ।
ରୁହ ଅଭି।
କହୁଛ? ଆମେ ଦି ଜଣ ପରସ୍ପରକୁ ଭଲ ପାଉଛେ, ନିଜର କିଛିଟା ମୋମେଣ୍ଟ ସେୟାର କରୁଥିଲେ, ଏଇଟା ତ କିଛି ଭୁଲ ନୁହେଁ ନା? ତା ଛଡ଼ା ଆରତି ଅପା ଆଉ ଆୟୁଷ ଭାଇଙ୍କ ଭିତରେ ଭଲ ପାଇବା ନାହିଁ ବୋଲି ଆମେ କଣ ପାଇଁ ଆଡଜଷ୍ଟ କରିବା? ସେଟା ତ ତାଙ୍କ ପ୍ରୋବ୍ଲେମ ନା। ପ୍ଲିଜ ଭୂମି ଅପା, ପ୍ଲିଜ। ମୁଁ ତମକୁ କେତେ ଥର କହିଛି, ମତେ ସବୁ କଥାରେ ମନା କରି ମୋ ଶାଶୁ ବାକୁ ଟ୍ରାଏ କରନି। ଆମର ଯେମିତି ଇଚ୍ଛା ଆମେ ସେମିତି ବଞ୍ଚିବୁ।
ସିଦ୍ଧି, ତମ ମୁଣ୍ଡ କାମ କରୁନି ନା କଣ? ଭୁଲ କରିକି ବି ଆର୍ଗୁମେଣ୍ଟ କରୁଛ। ଭାଇ ଭାଉଜଙ୍କୁ ସରି କୁହ, ସେମାନେ ତମଠୁ ବଡ। ମୁଁ ତମକୁ କେତେ ଥର କହିଛି ସିଦ୍ଧି, ଭୂମି ଭାଉଜଙ୍କୁ ଆମେ ଆମ ମା ବୋଲି ଦେଖୁ ଆଉ ଆକାଶ ଭାଇକୁ ଆମେ ଆମ ବାପା ଭଳି। ସେମାନଙ୍କୁ ଆମେ କେବେ ବି ଅସମ୍ମାନ କରିପାରିବାନି। ହେଲେ ତମର ମୋ କଥାକୁ କେବେ ବି ଖାତିର ନାହିଁ। କେବେ ବି ତମେ ଆଜି ପର୍ଯ୍ୟନ୍ତ ମୋ ଫ୍ୟାମିଲିକି ବୁଝିବାକୁ ଚେଷ୍ଟା କରୁନ। ତେଣୁ ବେଟର ହବ ତମେ ଘର ଛାଡ଼ି ଚାଲିଯାଅ।
ଅଭି, ତୋର ସିଦ୍ଧିଙ୍କୁ ଗାଳି କରିବାର ନଥିଲା। ସେ ତୋ ସ୍ତ୍ରୀ, ତୁ ତାଙ୍କ ହାତ ଧରି ଆମ ଘରକୁ ଆଣିଛୁ।
ଅଭି, ଏ ଘରେ ସିଦ୍ଧି କେବଳ ତମରି କଥା ଶୁଣନ୍ତି, ତମକୁ ଇମ୍ପୋର୍ଟାନ୍ସ ଦିଏ ସିଏ। ଆଉ ତମେ ତାକୁ ଏ ଘର ଛାଡ଼ି ଚାଲିଯିବାକୁ କହିଲ, ତା ମନକୁ କଷ୍ଟ ହବନି? ଆମ ସମସ୍ତଙ୍କ ସାମ୍ନାରେ ତମେ ତାକୁ ଗାଳି କରୁଛ, ତା ମନକୁ ଦୁଃଖ ହବନି?
ହେଲେ ଭାଉଜ, ସିଦ୍ଧିଙ୍କୁ ଏତେ କଥା ବୁଝେଇଲା ପରେ ବି ସେ ବୁଝୁନାହାନ୍ତି, ମୁଁ କଣ କରିବି?
ସିଦ୍ଧି ଏତେ ବି ମ୍ୟାଚୁର ହେଇନାହାନ୍ତି। ସେ ଭୁଲ କଲେ ତୁ ହିଁ ତାଙ୍କୁ ବୁଝେଇବୁ। ଯା, ତୁ ତାଙ୍କୁ ବୁଝେଇ ଦେ, ଯାଇକି ସରି କହିବୁ। ଆରେ ଭାବୁଛୁ କ'ଣ? ଯା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଇଏ ବାବାରେ, କଣ ହେଲା? କଣ ହେଲା?
ମ୍ୟାଡ଼ାମ, ଲାଗୁଛି ବୋଧେ ଗାଡ଼ି ଖରାପ ହେଇଗଲା।
ହଁ, ଇଏ ଗାଡ଼ି ବୋଧେ ଓଜନ ସମ୍ଭାଳି ପାରିଲାନି ଆଉ।
ହଁ, ଏତେ ଗୁଡେ ବେଗ ପତ୍ର ହେଲାଣି, କମ ଓଜନ ହେଇଥିବ, ସେଇଆ ଓଜନ ସମ୍ଭାଳି ପାଇଲାନି ଆଉ।
ଆରେ ନାଇଁ ନାଇଁ, ବେଗ ପତ୍ର ନୁହଁ ମ, ତୋ ଓଜନଟା ବେଶୀ ହେଇଯାଇଥିବ।
ଆରତି, ମୋ କଥା। ଭୂମି ଅପା, ପ୍ଲିଜ୍। ମୁଁ କିଛି ବି ଶୁଣିବାକୁ ଚାହୁଁନି, ମତେ ଟିକେ ଏକୁଟିଆ ଛାଡ଼ିଦିଅ ପ୍ଲିଜ୍।
ଯାହା ବି ହେଲା କିଛି ବି ଠିକ୍ ହେଲାନି। ମୁଁ କେବେ ବି ଭାବିନଥିଲି ସିଦ୍ଧି ଆଉ ଆରତୀଙ୍କ ଭିତରେ ଏମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯିବ। ମତେ ଲାଗୁଥିଲା ଦୁଇ ଜଣ ହସ ଖୁସିରେ କଥା ହଉଛନ୍ତି, ଭଲରେ ମିଶୁଛନ୍ତି, ଏମିତି ହେଲେ ଆମ ଘରେ ସବୁ କିଛି ଠିକ୍ ହେଇଯିବ। ହେଲେ ଆଜି ଯାହା ଘଟଣା ଘଟିଯାଇଛି, ଏସବୁ ଦେଖି ମତେ ବହୁତ ଟେନସନ୍ ଲାଗୁଛି ଭୂମି।
ସିଦ୍ଧି ଆରତୀ ସହିତ ଏମିତି ବ୍ୟବହାର କରିବ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ତ ଏବେ ନିଜେ ଦୋ ଛକିରେ ପଡ଼ିଯାଇଛି। କ'ଣ କରିବି, ମୋ ମୁଣ୍ଡ କିଛି ବି କାମ କରୁନି। ଆଗେ ଯାଇ ମୁଁ ସିଦ୍ଧିକୁ ବୁଝେଇବି ନା ଏପଟେ ମୁଁ ଆରତୀକୁ ସପୋର୍ଟ କରିବି, ମୁଁ ନିଜେ ବି ଜାଣିପାରୁନି। ଆକାଶ, ଭଲ ହେଇଛି ମା ତୀର୍ଥ ପାଇଁ ପଳେଇଛନ୍ତି, ନହେଲେ ଯଦି ସେ ଏସବୁ ଜିନିଷ ଦେଖିଥାନ୍ତେ ତାହେଲେ ତାଙ୍କ ମନ ବହୁତ ଦୁଃଖ ହେଇଯାଇଥାନ୍ତା।
ହଁ ଭୂମି, ତମେ ଠିକ୍ କଥା କହୁଛ। ମା ଆସିବା ଆଗରୁ ଆମେ ଦୁଇ ଜଣ ଯାଇ ସିଦ୍ଧି ଆଉ ଆରତୀଙ୍କୁ ବୁଝେଇ ଏକାଠି କରିବାକୁ ପଡ଼ିବ। ତମେ ଯାଇ ଆରତୀଙ୍କୁ ବୁଝ, ମୁଁ ସିଦ୍ଧିଙ୍କୁ ବୁଝେଇବାକୁ ଟ୍ରାଏ କରୁଛି।
ଠିକ ଅଛି।
ହଁ।
ଆରତୀ, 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 ଥରେ ମୋ କଥା ତ ଶୁଣ।
ମୁଁ କହିଲି ନା, ମୋର କାହା ସାଙ୍ଗରେ ବି କଥା ହବାର ନାହିଁ। ପ୍ଲିଜ ଭୂମି ଅପା, ତମେ ଏଠୁ ଯାଅ, ମତେ ଟିକେ ଏକା ରହିବାକୁ ଦିଅ ପ୍ଲିଜ।